ଆଜିର ଦିନ ସାଙ୍ଗମାନେ ମୋ ପାଇଁ ତ ବହୁତ ଖୁସିର ଦିନ ଥିଲା, କାହିଁକିନା ଘରୁ ଆସିବାର ଥିଲେ ଆଉ ଭାଇ ବି ଆସିବାର ଥିଲା। ବହୁତ ବ୍ୟସ୍ତରେ ବି ଦିନଟା କଟିଗଲା, କାହିଁକିନା ମୁଁ ତ ସବୁ ଗୋଟେ ଦିନ ଆଗରୁ ଟାଇମ୍ ମ୍ୟାନେଜମେଣ୍ଟ କରିଦେଇଥିଲି, ଏଇଟା ଏତିକି ବେଳେ କରିବି, ସେଇଟା ସେତିକି ବେଳେ କରିବି। କିନ୍ତୁ ସକାଳୁ କିଛି କାମ ପଡ଼ିଗଲା, ତ ସେଥିପାଇଁ ଆଉ ଯେତିକିରେ ରୋଷେଇ ଷ୍ଟାର୍ଟ କରିବା କଥା ସେତେବେଳେ ରୋଷେଇ ଷ୍ଟାର୍ଟ ହେଇପାରିଲାନି। ତ ସବୁ କିଛି ମୋର ଲେଟ୍ ହେଇଗଲା। ତ ଆଡ଼େ ଗାଧେଇବା ପୂର୍ବରୁ ମୁଁ ପିଆଜ କଟାକଟି କରି ରଖିଦେଇଥିଲି, ମସଲା ସବୁ ପେଷ୍ଟ କରିଦେଇଥିଲି, ଅଦା ରସୁଣ ଟମାଟୋ ବି କାଟିକି ରଖିଦେଇଥିଲି। ଚିକେନକୁ ହଳଦୀ ଆଉ ସୋରିଷ ତେଲ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେଲି। ତାପରେ ଗାଧେଇକି ଆସି ସାରିଲା ପରେ ଠାକୁର ପୂଜା କରିବା ପୂର୍ବରୁ ମୁଁ ଏଠି ଭାତ ଡାଲି ବି ବସେଇ ଦେଇଥିଲି। ତା ଭିତରେ ଏଠି ଦେଖନ୍ତୁ, ଆଳୁ ବି ପକେଇ ଦେଇଥିଲି ଭାଜିବା ପାଇଁ। ସବୁକିଛି ଯଦି ଏମିତି ନ କରୁଛି, ତାହେଲେ ଜମା ବି କିଛି ସରିବନି। ତ ସେଥିପାଇଁ ଆଜି ବହୁତ ଲେଟ୍ ବି ହେଇଯାଇଥିଲା ମୋର। ଏତେ ସବୁ ରୋଷେଇ କଲାବେଳକୁ 11:30, 12ଟା ପାଖାପାଖି ହେଲାଣି। ତ ମନେ ମନେ ତ ଆଜି ବହୁତ କିଛି ଭାବିଛି କରିବି ବୋଲି। ଭାବିଥିଲି ଆଜି ଭାତ କରିବି, ଡାଲି କରିବି, ଆଳୁ ଚିକେନ୍ କଷା କରିବି, ମାଛ ପିଆଜ ଟମାଟର ଏମିତି ଗୋଟେ ଭଜା ଟାଇପ୍ର କରିବି, ଅଣ୍ଡା ମସଲା କରିବି ବୋଲି, ଯେଉଁଟାକି ହେଇପାରିଲାନି, କାହିଁକିନା ଟାଇମ୍ ଆଉ ମୋ ପାଖରେ ହେଲାନି। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଏଠି ରୋଷେଇ କରୁଥାଏ ଆଉ ଘର କାମ ବି ଲାଗିଥାଏ, ଆଉ ନିଜର ଟିକେ ଏମିତି କସ୍ମେଟିକ୍ ଯାହା ବି ଲଗେଇବା କଥା ଗାଧେଇକି ଆସିଲା ପରେ ଟିକେ ଟିକେ ଲଗାଉଥାଏ। କିନ୍ତୁ ଯେହେତୁ ଗରମ ଆଜି ପ୍ରବଳ ହେଉଥିଲା, ଆଜି ଆଉ କିଛି ସେମିତି ଲଗେଇ ହେଲାନି। ଆଉ ଏତେ ବ୍ୟସ୍ତ ଭିତରେ କ'ଣ ଲଗେଇବା ଲଗି କରିବି? ତ ଠାକୁର ପୂଜା ସାରିକି ଆସିକି ଏଠି ଲାଗି ପଡ଼ିଲି ରୋଷେଇ କରିବାରେ। ପିଆଜ ବି ଏଠି ମୋର ମାନେ ପକେଇଦେଲି। ଆଳୁଟା ଭାଜି ହେଇଗଲା ପରେ ଏଠି ପିଆଜ ସବୁକୁ ପକେଇଦେଲି। ସେପଟେ ଭାତ ବି ବସେଇ ଦେଇଥିଲି। ଭାତଟା ବି ପ୍ରାୟ ଅଧା ଅଧି ହେବା ଉପରେ ହେଇଯାଇଥିଲା। ଯେହେତୁ ଘର ଚାଉଳ, ମାନେ ଉଷୁନା ଚାଉଳ, ପୁରା ପିଓର ବାଲା, ତ ଟିକେ ଟାଇମ୍ ଲାଗୁଛି ରୋଷେଇ ହେବା ପାଇଁ। ତ ସିଏ ହିଁ ଗୋଟେ ପଟ ସାଇଡ଼୍ ତାକୁ ବସେଇଦେଲି। ତ ଏଇଠି ପିଆଜ ତା ସହିତ ଲୁଣ ଟିକେ ପକେଇଦେଲି, ପିଆଜ ହେବା ପାଇଁ ଛାଡ଼ିଦେଲି। ଏଇଠି ସୋରିଷ ତେଲରେ ମୁଁ ଚିକେନ୍ ଆଳୁ କଷା କରିବି ବୋଲି ଭାବିଥିଲି। ଆଉ ଚିକେନ୍ କଷାଟା ବି ଆଜି ବହୁତ ବଢ଼ିଆ ହେଇଥିଲା। ତରତରରେ ଯାହା ବି ମୁଁ ରୋଷେଇ ବନେଇଥିଲି, ସବୁ ଆଜି ବଢ଼ିଆ ହେଇଥିଲା। କାଲିର ଟିକେ ଅଧିକ ଟିକେ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା କାଲି ଥିଲା ଅଫିସ୍, ଆଉ ଅଫିସରୁ ଆସିଲା ପରେ ମୁଁ ଆଉ କିଛି ଆଜି ପାଇଁ ପ୍ରିପେୟାର କରିନଥିଲି। ସେଥିପାଇଁ ଗାଧୋଇବା ପୂର୍ବରୁ ସବୁ ମସଲା ମସଲି କଟାକଟି କରି ରଖିଦେଇଥିଲି। ଭାବିଥିଲି ଗାଧେଇକି ଆସିଲା ପରେ ସବୁ ରୋଷେଇ ଷ୍ଟାର୍ଟ କରିବି। ଯେମିତି ଚାହୁଁଥିଲି ସେମିତି ହେଉଥିଲା, କିନ୍ତୁ ଟିକେ ବହୁତ ଲେଟ୍ ହେଇଯାଇଥିଲା। ପିଆଜ ସେପଟେ ହେବା ଭିତରେ ଲୁଣ ପକାଇ ଦେଇଥିଲି, ଯେହେତୁ ସେ ପିଆଜଟା ତ ଶୀଘ୍ର ଶୀଘ୍ର ହେଇଯିବ। ତା ଭିତରେ ଆମର ଡାଲି ବି ଆଗରୁ ସିଝା ବସାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଡାଲି ବି ଭଲସେ ସିଝି ଯାଇଛି। ତ ଭାତରେ ଟିକେ ପାଣି ଲାଗିଲା, ତ ଭାତଟାକୁ ଟିକେ ପାଣି ଦେଇ ଦେଇକି ଟିକେ ଫ୍ଲେମ୍କୁ ଟିକେ ବଢ଼େଇ ଦେଲି। ଆଉ ଟିକେ ହବାର ଥିଲା ଭାତଟା, ତ ତାକୁ ହେବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ଭାବିଲି ଏଠି କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାହା ବି ମୁଁ ଟିକେ ରେଡ଼ି କରିବା କଥା, ଗ୍ଲାସ୍ ଫ୍ଲାସ୍ ସବୁ ତାକୁ ଧୁଆ ଧୁଇ କରି ରେଡ଼ି କରି ରଖିଦେଲି, କାହିଁକିନା ସେତେବେଳୁ ଆସିଲା ବେଳକୁ ଆଉ ଏତେ ଟାଇମ୍ ନଥିବ। ଯଦି ଏକୁଟିଆ ଘରେ ଥିବ ନା, ମୋତେ ତ କାହିଁକି ଲାଗେ ମୋତେ ସବୁ କାମ ଦେଖାଯାଏ, ଏଇଟା ତାପରେ କରିବି, ସେଇଟା ତାପରେ କରିବି, ଜମା ବି କାମ ସରେନି। ଘର କାମ ସେଇଟା ଜମା ବି କାମ ସରେନି। ତା ଭିତରେ ବି ମୋର ଅଫିସ୍ କାମ ବି ଚାଲିଛି, ତାକୁ ବି ଟିକେ ଟିକେ ଦେଖୁଥାଏ, କିଛି ମେଲ୍ ଆସିଲାଣି କି ନାହିଁ। ଏତିକି ଏପଟ ସେପଟ, ରୋଷେଇ ଘରୁ କିଚେନ୍, କିଚେନ୍ରୁ ରୋଷେଇ ଘର, ଏମିତି ହେବା ଭିତରେ ମୋର ହାଲତ ପୁରା ଖରାପ ହେଇଗଲାଣି। ତ ଯେହେତୁ ବାର ବାର ଯିବା ଆସିବା କରୁଛି, ତ ଏସି ବି ଅନ୍ କରିକି ବସିପାରୁନି। ତ ମନରେ ଭାବୁଥାଏ ପୁରା ରୋଷେଇଟା ଭଲସେ ସାରିଦେବି, ତା ଭିତରେ ଯଦି ସେମାନେ ଆସିଯାଇଥିବେ ତ ଭଲ କଥା, ନହେଲେ ଯେତିକି ହେବ ଟିକେ ଟିକେ ରେଷ୍ଟ କରୁଥିବି। ଅଦା ରସୁଣ ପେଷ୍ଟ ବି ବନେଇଥିଲି, ପୁରା ଆଟ୍ ଏ ଟାଇମ୍ ବନେଇ ଦେଇଥିଲି। ମୁଁ ଯେତେବେଳେ ବି ଅଦା ରସୁଣ ପେଷ୍ଟ ବନାଏ, ପୁରା ଅଧିକ କରି ବନେଇଦିଏ, ଯେମିତି ଆଉ ଥରକୁ କେତେବେଳେ କାମ ଦେବ ବୋଲି ବନେଇକି ତାକୁ ଫ୍ରିଜରେ ରଖିଦିଏ। ତ ଏଇଠି ଦେଖନ୍ତୁ, ପିଆଜଟା ଯେତେବେଳେ ହେଇଗଲା, ତ ଏଠି ଟମାଟୋ ପକେଇଦେଲି। ଟମାଟୋକୁ ଟିକେ ଏପଟ ସେପଟ ହେବା ପରେ ଏଠି ଅଦା ରସୁଣ ଗୋଟେ ବଡ଼ ଚାମଚ ପକେଇଦେଲି। ଅଦା ରସୁଣ ଆକୁ ବି ଭଲସେ ଆକୁ ଟିକେ ଭାଜିଦେଲି, ଯେମିତି ତାକୁ କଷି ହେବା ପାଇଁ ଛାଡ଼ିଦେଲି ଟିକେ। ଏଠି 3-4 ମିନିଟ୍ ତା ଭିତରେ କଷି ହେବା ଭିତରେ ଅଲଗା କାମ ବି କରିଦେଲି, ଯେମିତିକି ଅଦା ରସୁଣ ଆକୁ ନେଇକି ମୋର ଫ୍ରିଜରେ ରଖିଦେଲି, କାହିଁକିନା ଏତେ ଅଧିକ ତ ବନେଇଥିଲି, ତ ଅଧିକ ଆଉ କେତେବେଳେ ଆସିଯିବ କାମରେ। ତା ଭିତରେ ପାଣି ବୋଟଲ ବି କେତେଟା ଖାଲି ହେଇଯାଇଥିଲା, ତ ପାଣି ବୋଟଲ ତାକୁ ପୁରା ଫିଲ୍ଅପ୍ କରିଦେଇକି ତାକୁ ବି ନେଇ ଫ୍ରିଜରେ ରଖିଥିଲି। ତା ଭିତରେ ମୋର ମସଲା ବି ହେଉଥାଏ ଆଉ ଏପଟେ ଭାତ ବି ହେଉଥାଏ। ତ ଏଇଠି ଦେଖନ୍ତୁ, ପାଣି ରଖି ସାରିଲା ବେଳକୁ ଆମର ପ୍ରାୟ ହେଇଗଲାଣି, ମାନେ ଯେଉଁ ମସଲାଟା ବନେଇଥିଲି। ଆଉ ସବୁ କିଛି ଯଦି ଏମିତି ଗୋଟେ ସରିଲା ପରେ ଆଉ ଗୋଟେ କରିବି, ତାହେଲେ ତ ଜମା ବି ଟାଇମ୍ ହେବନି, 2ଟା ବାଜିଯିବ ପଛକେ ରୋଷେଇ ସରିବନି। ତ ସେମିତି ଯେଉଁଟା ଯେତେବେଳେ ଟାଇମ୍ ହେଉଥାଏ, ଯେମିତି ମ୍ୟାନେଜ୍ ହେଇପାରିବ ସେମିତି କରୁଥାଏ। ତ ଏପଟେ ଦେଖନ୍ତୁ, ମସଲାଟା ଆମର ଭଲସେ ଭାଜି ହେଇଯାଇଥିଲା। ତାପରେ ଏଠି ପାଉଡ଼ର ମସଲା ଆଡ଼୍ କରିବା। ପାଉଡ଼ର ମସଲାରେ ମୁଁ ଏଠି ଚିକେନ୍ ମସଲା 2 ଚାମଚ ନେଇଯାଇଥିଲି, ଆଉ ଏଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ କମ୍ ପକାଇଥିଲି, କାହିଁକିନା ଯେହେତୁ ମୁଁ ମ୍ୟାରିନେଟ୍ କରିକି ରଖିଛି ସଫିସିଏଣ୍ଟ ହଳଦୀ ଆଉ ସୋରିଷ ତେଲ, ତ ସେଥିପାଇଁ।
ଟିକେ ପାଣି ଦେଇଦେଲି ଆଉ ମସଲାକୁ କଷି ହେବାରେ ଛାଡ଼ିଦେଲି। ତାପରେ ଫ୍ରିଜ୍ରୁ ବାହାର କରିଦେଲି। ୟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ପକାଇଦେବା ଚିକେନ୍ କଷାରେ। କଷି ହେବା ମାତ୍ର 2-3 ମିନିଟ୍ କଷିଥିଲି, କାହିଁକିନା ମୋ ପାଖରେ ଆଉ ଟାଇମ୍ ବି ନଥିଲା। ତ ଏମିତିରେ ବି ୟାକୁ ତ ଗ୍ରେଭି ରଖିବାର ନାହିଁ, ତ ଭାବିଲି ଅଳ୍ପ ଟାଇମ୍ କଷିକି ମସଲାକୁ ତାକୁ ଚିକେନ୍ ପକାଇକି କଷିବି। ତ ଏଇଠି ଦେଖନ୍ତୁ, ଚିକେନକୁ ପକାଇ ସାରିଲା ପରେ ଟିକେ ଆକୁ ଏମିତି ଏପଟ ସେପଟ କରିଦେଲି ଆଉ ଆକୁ କଭର୍ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେଲି। ତା ଭିତରେ ଭାତଟା ବି ହେଇଯାଇଥିଲା। ଏଠି ଗୋଟେ ଚେକ୍ କରିଥିଲି। ତ ଭାତଟା ହେଇଗଲା ପରେ ଆକୁ ଗାଳିକି ସାଇଡ଼୍ରେ ରଖିଥିଲି। ଡାଲି ତ ଅଲରେଡ଼ି ମୋର ସିଝି ଯାଇଥିଲା, ତ ତାକୁ ଭାବିଲି ଟିକେ ଟିକେ ଛୁଙ୍କ କରିଦେବି। ଟମାଟୋ ପକାଇଦେଲି। ତ ଟିକେ ହବା ଭିତରେ ଫ୍ଲେମ୍କୁ ଟିକେ ସ୍ଲୋ କରିଦେଲି। ଏପଟେ ଦେଖିଲେ ଚିକେନର ଅବସ୍ଥା କ'ଣ। ଚିକେନରୁ ଟିକେ ଦେଖନ୍ତୁ, କେତେ ସାରା ମଏଶ୍ଚର ରିଲିଜ୍ ହେଇଯାଇଥିଲା। ତାପରେ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ବି ପକାଇଦେଲି, କାହିଁକିନା ଆଳୁ ବି ସିଝିବାର ଅଛି। ତ ଏବେ ଯେତିକି ଚିକେନରୁ ପାଣି ବାହାରୁଛି, ଏଇ ଟାଇମ୍ରେ ପକାଇଦେଲେ ଆଳୁ ବି କିଛି ସୋକ୍ କରିଯିବ ଆଉ ଚିକେନ କଷାଟା ବି ଭଲ ଲାଗିବ। ଚିକେନ ସିଝିଯିବ, ଆଳୁ ବି ସିଝି ଯାଇଥିବ। ତ ଏଇଠି ଦେଖନ୍ତୁ, ଏପଟେ ଯେଉଁ ଡାଲି ଛୁଙ୍କ ପାଇଁ ଯାହା ପ୍ରସ୍ତୁତି କରିଥିଲି, ସେଟା ବି ହେଇଗଲା। ତ ଏଠି ଡାଲିଟାକୁ ବି ଛୁଙ୍କ କରିଦେଲି। ତ ଡାଲି ଛୁଙ୍କ ହେଇଗଲା ପରେ ସେପଟ ସାଇଡ଼୍ ତ ଚୁଲାଟା ଖାଲି ହେଇଗଲା। ତ ଭାବିଲି ଏଇଠି ସେ ମାଛଟା ବନେଇଦେବି। ମାଛ ଭଜା ଆକ୍ଚୁଆଲି ଥିଲା ମୋ ପାଖରେ 2-3 ପିସ୍, ତ ସେଥିପାଇଁ ଟିକେ ସୋରିଷ ତେଲ, ଜିରା ପକାଇଦେଲି। ପିଆଜକୁ ଏମିତି କାଟିଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇଦେଲି, ଲୁଣ ଟିକେ ପକାଇଦେଲି। ତ ଆକୁ ଟିକେ ଏମିତି ଏପଟ ସେପଟ କରିଦେଲି। ଆକୁ ବେଶୀ ମସଲା ନାହିଁ, ଆକୁ ଖାଲି ଏମିତି ଭାଜିଲା ଟାଇପ୍ର କଲେ ମାନେ ଯେଉଁଟା ମାଛଟା ଥିବ, ବହୁତ ଭଲ ଲାଗେ। ତା ଭିତରେ ଆସିକି ଦେଖିଲା ବେଳକୁ ମାନେ ସମସ୍ତେ ଘରୁ ଆସିଲନ୍ତି। ମୋ ମନ ତ ବହୁତ ଖୁସି ହେଇଗଲା, କାହିଁକିନା ସେତେବେଳକୁ ପ୍ରାୟ ରୋଷେଇ ସରିଲାଣି, କିନ୍ତୁ ମନରେ ତରତର ହେଉଥାଏ କେତେବେଳେ ସରିବ କ'ଣ ନାହିଁ। କିନ୍ତୁ ସେତେବେଳକୁ ହେଇଗଲାଣି 12:30। ତ ମୋତେ ଲାଗିଲା କି ଆଉ ସବୁ ତ ସରିଲାଣି, ଚିକେନ୍ ବି କଷା ହେଇଯାଇଥିଲା, ତ ଧୀରେ ଆଉ ଖାଲି ଭଜାଟା ବାକି ଥିଲା ଆଉ ଅଣ୍ଡା ଭୁଜିଆଟା ବାକି ଥିଲା। ଅଣ୍ଡା ମସଲା ବନେଇବି ବୋଲି ଭାବୁଥିଲି, କିନ୍ତୁ ଆଉ ଲାଗିଲା କି ନାଇଁ, ଟାଇମ୍ ହେବନି। ଖାଇବା ଟାଇମ୍ ତ ମାନେ ଅଲରେଡ଼ି ପଳେଇଲାଣି, 12:45 ପାଖାପାଖି ହେଇଯାଇଥିଲା। ତ ଭାବିଲି ଭୁଜିଆ କରିଦେବା। କାଟିଛି ତ ପିଆଜ ଆଉ ଯେଉଁ ଟମାଟୋ କାଟିଥିଲି, ତ ଭାବିଲି କି ଭୁଜିଆ ବନେଇଦେବି। ତ ଏଠି କୋଲ୍ଡ ଡ୍ରିଙ୍କସ୍ ଟିକେ ଏମିତି ମୁଁ ସର୍ଭ କରିଦେଇଥିଲି। ତାକୁ ଏଠି ମୁଁ ନେଇକି ଦେଇଥିଲି, ପତିଦେବଙ୍କୁ ବି ଦେଇଥିଲି। ତ ଏଠି ସିଏ ପିଆ ପିଇ କରିବା ଭିତରେ ମୁଁ ଆସିଲି କିଚେନକୁ। ତ ଏଇ ଯେଉଁ ମାଛଟା ମୁଁ ବନେଇଥିଲି, ଏଥିରେ ଖାଲି ଟିକେ ମୁଁ ଲଙ୍କା ପାଉଡ଼ର ଜଷ୍ଟ ଟିକେ ପକେଇଥିଲି, ଆଉ କିଛି ପକେଇନି। ଆଉ ଏତେ ତରବରରେ ଆଉ ବି କିଛି ଭିଡ଼ିଓ ବନେଇନି। ଏଇଠି ଆମର ଚିକେନ୍ ବି ହେଇଯାଇଥିଲା। ଲାଷ୍ଟକୁ ଗରମ ମସଲା ପକେଇକି ସେମିତି ଓହ୍ଲେଇ ଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ଭଜିବା ପାଇଁ ଛାଡ଼ିଦେଲି ଆଳୁ ଆଉ ପୋଟଳକୁ। ତାପରେ ଏଠି ମୋର ହେଇ ବି ଗଲା ଯେଉଁ ଭୁଜିଆଟା ବି ବନେଇଥିଲି। ତ ତାର ଭିଡ଼ିଓ ମୁଁ କିଛି ବନେଇବିନି, କାହିଁକିନା ମୁଁ କିଚେନ୍ରୁ ମାନେ ଟିକେ କଥା ହେଉଥିଲି, ତ ଏଇ ବ୍ୟସ୍ତ ଭିତରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଫାଇନାଲି ଆମର ଏଠି ରୋଷେଇ ସରିଲା। ଆଜି ହେଇଥିଲା ଡାଲି, ଯେଉଁଟାକି ଶୁଖିଲା ଲଙ୍କାର ଛୁଙ୍କ ହେଇଥିଲା, ବଢ଼ିଆ ବାସ୍ନା ହେଉଥିଲା। ଚିକେନ୍ ଆଳୁ କଷା, ଯେଉଁଟାକି ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ଏଠି ମାଛ, ପିଆଜ, ଟମାଟୋ ଭଜା। ଆଉ ଏଠି ମୁଁ ବନେଇ ଦେଇଥିଲି ଭଜା ଭଜି, ଅଣ୍ଡା ଭୁଜିଆ, ଆଳୁ ପୋଟଳ ଭୁଜିଆ।